ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ହେଲା ଗୁରୁବାର। ଗୁରୁବାର ଦିନ ମୁଁ ଗୋଟେ ଛେଳି କିଣିକି ଆଣିଛି, ମଦର ଗୋଟ୍। ମଙ୍ଗଳବାର ଦିନ ଆମର 2ଟା ଖାସି ସେଲ୍ ହେଇଥିଲେ, ତ ଗୋଟାଏ ଖାସି ପଇସାରେ ମୁଁ ଗୋଟେ ମା ଛେଳି କିଣିଛି। ଦେଖେଇବି ଆଜି କେତେଟା ଟୋଟାଲ୍ ମା ଛେଳି ମୋର ହେଲେଣି, 5 ମାସ ପରେ କେତେଟା ମା ଛେଳି ବାହାରିବେ, ନିଜ ଫାର୍ମ ଛୁଆ ସବୁ ଆଜି A to Z ଦେଖେଇବି। ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ସବୁ ଆମର 5 ମାସର ଛୁଆ ହେଇଗଲେଣି, ଯେଉଁ ଜନ୍ମ ହେଇଥିଲେ ଆପଣମାନେ ଦେଖିଛନ୍ତି, ଭିଡ଼ିଓ ଛଡ଼ା ହେଇଥିଲା। ଏମାନେ ସବୁ ଏବେ ବଡ଼ ବଡ଼ ହେଇଗଲେଣି, ପାଖାପାଖି 13, 14, ହାଏଷ୍ଟ 15 କିଲୋର ଛୁଆ ବି ହେଇଗଲେଣି ଗୋଟେ ଗୋଟେ। ତ ଯାହା ବି ଛୁଆ ହେଇଥିଲେ ତା ଦେହରୁ ଫିମେଲ୍ କିଛି ମା ହେବେ ଆମର, ମେଲ୍ ଯାହା ଅଛନ୍ତି ସେଲ୍ ହେବେ ଜାନୁଆରୀ ଫେବୃଆରୀ ବେଳକୁ। ତ ମୁଁ 2ଟା ଖାସି ମଙ୍ଗଳବାର ଦିନ ବିକିଥିଲି। ତ ସେଇ ପଇସାରେ ଆଜି ବୁଲି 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 ବହୁତ ବୁଲି ଗୋଟେ ଭଲ ମନ ପସନ୍ଦର ମା ଛେଳିଟିଏ ମୁଁ ଆଣିଛି। ଦେଖେଇବି, ଆପଣମାନେ ଦେଖିବେ, ରେଟ୍ କେତେ ହେଇଥିବ, ଆପଣଙ୍କ ଅନୁମାନ ଯାହା ହେବ ମୋତେ କମେଣ୍ଟ କରିବେ। ତାପରେ ମୁଁ ଆପଣଙ୍କୁ କମେଣ୍ଟରେ ଜଣେଇବି। ଯଦି ଯେଉଁ ଚାଷୀ ଭାଇ ଚାହିଁବେ ରେଟ୍ କେତେ କେମିତି କ'ଣ ଜାଣିଲେ, କେତେରେ ଆଣିଲି, ତ ମୁଁ ଜଣେଇବି। ଦେଖନ୍ତୁ, ମା ଛେଳି କିଣିବାକୁ ହେଲେ କେଉଁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା, କେଉଁ ଟାଇପ୍ର ମା ଛେଳି କିଣିଲେ ଭଲ ହେବ, ଆଜି ସବୁ ଦେଖେଇବି। ତ ଦେଖନ୍ତୁ, ନିଜ ଫାର୍ମରୁ ଯେଉଁ ଛୁଆକୁ ଆପଣ ମଦର ଗୋଟ୍ କରିବେ, ସେଇଟା ବହୁତ ଭଲ ହୁଏ ଚାଷୀ ଭାଇମାନଙ୍କ ପାଇଁ। କିନ୍ତୁ ଗୋଟେ ଆଣିଲି ଏଇଥିପାଇଁ ଯେ ପଇସା ଖର୍ଚ୍ଚ ହୋଇଯିବ, ତ ମୁଁ କହିଲି ଛେଳିଙ୍କ ପଇସା ଛେଳିରେ ଇନଭେଷ୍ଟ କରିବା ପାଇଁ ହିଁ ମୁଁ ଗୋଟେ କିଣି ଆଣିଲି। ତ ଦେଖିବା ସବୁ ଇଏ ଯେଉଁ ଛୁଆ ସବୁ ଆମର, ଇଏ ଗୋଟେ ଫିମେଲ୍ ଛୁଆ, ଇଏ ବି ମା ହେବ, ଇଏ ତା ଭାଇ, ଇଏ ଖାସି ହେଇଛି, ଇଏ ଜାନୁଆରୀ ଫେବୃଆରୀ ବେଳକୁ ସେଲ୍ କରାଯିବ। ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ, ଇଏ ହେଲା ଗୋଟେ ମଦର ଗୋଟ୍, 2ଟା, ଇଏ ଗୋଟେ 3ଟା, ବାକି ଏଇଟା ମୁଁ ଆର ବର୍ଷ କିଣିକି ଆଣିଥିଲି, 3ଟା ଛୁଆ କରିଛି, ଇଏ ଏକ 4ଟା, 4ଟା ପରେ ରାସ୍ତା ଉପରେ ଗୋଟେ ବୁଲୁଛି ଦେଖନ୍ତୁ 5ଟା, 5ଟା ଇଏ ଏଇ ବର୍ଷ କ୍ରସ୍ ହେଇଛି, 13 ମାସର ଛୁଆ। ତାପରେ ମୁଁ ଦେଖେଇବି ଆଜି ଯାହାକୁ ଆଣିଛି। ଦେଖନ୍ତୁ, ଆଜି ମୁଁ ଏଇ ଛେଳିଟା କିଣିକି ଆଣିଛି। ଆମ ଫାର୍ମରେ ଯେତେ ମଦର ଗୋଟ୍ ଅଛନ୍ତି ସମସ୍ତଙ୍କ ଠାରୁ ଇଏ ବଡ଼ ଅଛି, ଲମ୍ବା ଅଛି, ହାଇଟ୍ ବି ଅଛି। ଦେଖନ୍ତୁ, ଆ ବିଷୟରେ ଆପଣ ଦେଖନ୍ତୁ, ମୁଁ 5-6 ଜାଗା ବୁଲିଲା ପରେ ଲାଷ୍ଟରେ ଆକୁ ପାଇଲି। ଆକୁ ବିକିବାକୁ ବି ଘରବାଲା ଚାହୁଁନଥିଲେ। ମୋତେ 12 ମାସ 13 ମାସର ମାଇ ଛେଳି ମିଳୁଥିଲେ, କିନ୍ତୁ ମଦର ଗୋଟ୍ କେହି ବିକିବାକୁ ଚାହୁଁନଥିଲେ। ବହୁତ କଷ୍ଟରେ ଏଇ ମିଳିଲା। ତ ମୁଁ ଗୋଟେ ଫାଷ୍ଟ ଫାର୍ମରେ ଯାଇ ପହଞ୍ଚିଲି। ଫାର୍ମରେ ଗୋଟେ ଛେଳି ଦେଖେଇଲେ, କିନ୍ତୁ ମୋର ଚଏସ୍ ହେଲାନି। ଦେଖନ୍ତୁ, ଯେଉଁ ଚାଷୀ ଭାଇ ବି କିଣିବାକୁ ଚାହୁଁଛନ୍ତି, ଛେଳି ହୁଅନ୍ତୁ ବା ମଦର ଗୋଟ୍ ହୁଅନ୍ତୁ, ଦେଖନ୍ତୁ, ଯେଉଁ ଫାର୍ମକୁ ଯିବେ, ଯଦି ଆପଣ ଆପଣଙ୍କ ଚଏସ୍ରେ କିଣୁଛନ୍ତି ତାହେଲେ ଠିକ୍ ଅଛି। ଯଦି ଫାର୍ମ ବାଲା କହୁଛନ୍ତି କି ଏଇ 2ଟା ଆମେ ସେଲ୍ କରିବୁ, ଏଇ 2ଟାରୁ ଚଏସ୍ କରନ୍ତୁ, ତାହେଲେ ସେଠୁ ଆଣନ୍ତୁନି। କିଛିଟା ୱିକ୍ ପଏଣ୍ଟ ଥାଏ, ସେତି ଥାଏ ବୋଲି ସେମାନେ କୁହନ୍ତି ଏଇ 2ଟା ହିଁ ଆମେ ସେଲ୍ କରିବୁ। ତ ଆପଣ ଛୋଟ ଛୋଟ ଚାଷୀମାନଙ୍କ ପାଖରୁ କିଣିଲେ ବହୁତ ଭଲ ହେବ। 5ଟା 6ଟା ରଖିଥିବେ, ତାକୁ ଭଲ ଟ୍ରିଟମେଣ୍ଟରେ ସେ ରଖିଥାନ୍ତି, 5 6ଟା ଯେଉଁମାନେ ରଖିଥାନ୍ତି, ତ ସେଠୁ ଯଦି ଆପଣ ପାଉଛନ୍ତି ତାହେଲେ ବହୁତ ଭଲ। ଦେଖନ୍ତୁ, ଇଏ ଛେଳିଟି ଅଛି 37 କେଜି ଲାଇଭ୍ ୱେଟ୍। ଆମର ହାଏଷ୍ଟ ମୋ ଫାର୍ମରେ ଥିଲେ 32 କେଜି, 31 କେଜି, 30 କେଜି, ତ ଇଏ ଅଛି 37 କେଜି। ଆର ସବୁ ମୋତେ ଭଲ ଲାଗିଲା। ବ୍ଲାକ୍ ବେଙ୍ଗଲ, କିନ୍ତୁ ଇଏ ଟିକେ ଲମ୍ବା ଅଛି, ହାଇଟ୍ ଅଛି, କ୍ରସ୍ ବ୍ରିଡ଼୍ ଟାଇପ୍ର ଅଛି ଇଏ। ଆଉ ଆର ଥନ ବି ବହୁତ ଭଲ ଅଛି, ମିଲ୍କ କାପାସିଟି ଆର ନିଶ୍ଚିନ୍ତ ଭଲ ରହିବ। ଯଦି ହେଲ୍ଦି ଛେଳି ଆଣିବେ ଆପଣ, ନିଶ୍ଚିନ୍ତ କ୍ଷୀରର ସମସ୍ୟା ଆପଣଙ୍କ ରହିବନି, ଆଉ ଛୁଆଟା ସୁସ୍ଥ ଜନ୍ମ ହେବ, ବଡ଼ ଛୁଆ ସୁସ୍ଥ ହେବ ଆଉ ଜଲ୍ଦି ଗ୍ରୋଥ୍ କରିବେ। ଇଏ ଛେଳିର ପେଟ ବଡ଼ ଅଛି, ହାଇଟ୍ ଅଛି, ଲେନ୍ଥ ବି ଅଛି, ତ ମୋ ସେଥିପାଇଁ ପସନ୍ଦ ହେଲା। କିଛି ଚାଷୀ ଭାଇ ପଇସା ନେଇକି ଯାଇଛନ୍ତି, ତ ଦେଖନ୍ତି ବୁଲି ବୁଲି ନ ମିଳିଲା, ଯାହା ମିଳିଲା ସେଇଆକୁ ଉଠେଇ ଆଣନ୍ତି। ସେଇଟା ହେଲେ ଆପଣଙ୍କ ଫାର୍ମ ଦିନକୁ ଦିନ କମଜୋର ହେବ, ଡେଭଲପ୍ କରିବନି। ତ ଛେଳି ନ ମିଳୁଛୁ ଫେରି ଆସନ୍ତୁ, ମିଳିବ ନିଶ୍ଚିନ୍ତ, ଖୋଜନ୍ତୁ, ଭଲ ଛେଳି ମିଳିବ, ଆପଣଙ୍କ ନିଜ ପସନ୍ଦ ହେବ, ଆପଣଙ୍କ ଆତ୍ମାକୁ ଶାନ୍ତି ମିଳିବ, ତାହେଲେ ହିଁ ଆଣନ୍ତୁ। ଯାହା ପାଇବେ ତାହା ଆଣିବେ, ସେଇଟା ଠିକ୍ ନୁହେଁ। ଇଏ ଛେଳି 6ଟା ଦାନ୍ତିଛି, ପାଖାପାଖି 2 ବର୍ଷରୁ 2.5 ବର୍ଷ ଆର ବୟସ, 2ଥର ଜନ୍ମ କରିସାରିଛି। ଏଠି ମୁଁ ଆଜି ସକାଳେ ଆଣିଲି ଯେତେବେଳେ ସେ ହିଟ୍ରେ ଥିଲା, ତ ସନ୍ଧ୍ୟାବେଳକୁ ମୁଁ କ୍ରସ୍ କଲି ତାକୁ। ଗୁରୁବାରର କଥା ଇଏ, ଶୁକ୍ରବାର ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଦେଖିଲି ତା ଛୁଆ 5 ମାସ ପାଖାପାଖି ହେଇଥିଲା। ଯେଉଁ ଯାହାଙ୍କ ଘରୁ ଆଣିଲି ତାର 2ଟା ଛୁଆ ଥିଲେ, ଗୋଟେ ଫିମେଲ୍ ଗୋଟେ ମେଲ୍।
ତ ଆଗରୁ ବି ହିଟ୍ରେ ଆସିଛି, ସାଇଲେଣ୍ଟ ହିଟ୍ରେ। ତ ସେ ଚାଷୀ ଭାଇ ଜାଣିପାରିନାହାନ୍ତି। ମୁଁ ଦେଖିଲି ସକାଳେ ସେ ହିଟ୍ରେ ଅଛି, ତ ମୁଁ ସନ୍ଧ୍ୟାବେଳକୁ ତାକୁ କ୍ରସ୍ କରିସାରିଛି। ଏବେ ବି ଆମ ଛେଳି ଏମାନେ, ଇଏ ଆମର ଫାର୍ମର ପ୍ରଥମ ଛେଳି, ବହୁତ ଲକି। ତିନି ତିନିଟା ଛୁଆ ସବୁବେଳେ ସେ କରେ। ଏବେ ଯାଇ ବି ଦେଖନ୍ତୁ, କ୍ରସ୍ ହେଇସାରିଲାଣି, ମାସେ ହେଲାଣି, ତଥାପି ସେ କ୍ଷୀର ପିଆଉଛି। ତ ଆମ ଫାର୍ମରେ ଛଅଟା ମଦର ଗୋଟ ହେଇଗଲେ। ଏମାନେ ଯେଉଁ ବୁଲୁଛନ୍ତି, ଏଇ ଏଜ୍ର ଛୁଆ ପାଞ୍ଚଟା ଫିମେଲ୍ ଛୁଆ ହେଇଥିଲେ, ତା ଦେହରୁ ଗୋଟାଏ ସେଲ୍ ହେବ, ଆଉ ଚାରିଟା ଆମ ଫାର୍ମ ପାଇଁ ରହିବ। ଫାର୍ମ ଛୁଆ ମଦର ଗୋଟ ହେଲେ ଏହା ସୁବିଧା ଯେ ସେ ନଡ଼ା କୁଟି ଆପଣ ଯାହା ତାଙ୍କୁ ଅଭ୍ୟାସ କରେଇଥିବେ, ସେ ସବୁ ଶିଖିଥିବେ, ଅସୁବିଧା କିଛି ହୁଏନି। ଏବେ ଯେଉଁ ଛେଳିଟି ଆସିଛି, ସେ ନଡ଼ା କୁଟି ଖାଉନି। ଦେଖନ୍ତୁ, ଏଇଟା ମୁଁ ବର୍ଷେ ତଳେ ଆଣିଥିଲି। ବର୍ଷେ ତଳେ ଆଣିଥିଲି, ସେ ସାଢ଼େ ଯାହା ପାଖରେ ଥିଲା ସିଆଡ଼ୁ କ୍ରସ୍ ହେଇକି ଆସିଥିଲା ଗୋଟେ ଦେଶୀ ବ୍ରିଡ଼ର ପାଖରେ। ତ ଛୋଟ ଛୋଟ ଛୁଆ କଲେ, ତାକୁ ସେଇଭଳିଆ ଖାଦ୍ୟ ଦିଆହେଇନଥିଲା, ତ କ୍ଷୀର କମିଲା। ତ ଗୋଟାଏ ଛୁଆ ବଞ୍ଚି ନଥାନ୍ତା, 25 ଦିନ ହେଇଥିଲା। ମୁଁ ଦେଖେଇଛି ଭିଡ଼ିଓ, ତାକୁ କେଉଁ ଭଳିଆ ଟ୍ରିଟମେଣ୍ଟ କରି ମୁଁ ବଞ୍ଚେଇଥିଲି। ଆଜି ସେ ଅଛି, ମୁଁ ତାକୁ ଦେଖେଇବି। ଇଏ ହେଲା ତା'ର ମେଲ୍ ଛୁଆଟି, ଆଉ ଇଏ ହେଲା ଗୋଟେ ଫିମେଲ୍ ଛୁଆ। ଆଉ ଗୋଟେ ଫିମେଲ୍ ଛୁଆ ଅଛି, ଯେଉଁଟା ରୋଗ ହେଇଥିଲା, ଥଣ୍ଡା, ଛିଙ୍କ, ନିମୋନିଆ ସବୁ ହେଇଥିଲା। ତାକୁ ଭଲ କରି ତାକୁ ବି ଦେଖେଇବି। ସେ ବହୁତ ୱିକ୍, ଏବେ ବି 6 କିଲୋ ଅଛି ତା ଲାଇଭ୍ ୱେଟ୍, ବଞ୍ଚିଛି। କିନ୍ତୁ ଦେଖନ୍ତୁ, ଯଦି ବଞ୍ଚୁଛି ଛୁଆ, ତାହେଲେ ଯାହା ବି ହେଲେ 1000 ହଉ 2000 ହଉ ଦେଇକି ଯିବ, କିନ୍ତୁ ମରିଗଲେ ଆପଣ ନିଶ୍ଚିନ୍ତ ଲସ୍ କରିବେ। ଏଇ ଛୁଆଟି ବହୁତ କଷ୍ଟରେ ବଞ୍ଚେଇଥିଲି, ଭିଡ଼ିଓ ଛାଡ଼ିଥିଲି, ଅପଲୋଡ଼ କରିଥିଲି, ଆପଣ ଦେଖିଥିବେ। ଏ 6 ମାସ 7 ମାସ ତଳର ଛୁଆ ଇଏ। ତ ଦେଖନ୍ତୁ, ଇଏ ଅଛି। ତ ତିନିଟା ଛୁଆ କରିଥିଲା। ତାପରେ ସେ ଜନ୍ମ କରିସାରିଲା ପରେ ହିଟ୍ରେ ଆସିଲା 2 ମାସ ପରେ, କିନ୍ତୁ ମୁଁ ତାକୁ 4 ମାସ ରଖିଲି। 4 ମାସ ପରେ ତାକୁ କ୍ୟାଲସିୟମ୍ ଦେଲି, ଭିଟାମିନ୍ ଦେଲି, ତା ପ୍ରୋଟିନ୍ ଜିନିଷ ଖାଇବାକୁ ଦେଲି। ତାପରେ ତାକୁ ମୁଁ କ୍ରସ୍ କରାଇଛି। ଏଥରକ କ୍ଷୀର ତାଙ୍କର କମ୍ ହେବନି, ତା ସ୍ୱାସ୍ଥ୍ୟ ଟିକେ ଚେଞ୍ଜ ହେଲା। ତାପରେ ତାକୁ ମୁଁ କ୍ରସ୍ କରାଇଛି, ଭଲ ବ୍ରିଡ଼ର ପାଖରେ ବି କ୍ରସ୍ କରାଇଛି। ଏବେ ଉନ୍ନତମାନର ଛୁଆ ନିଶ୍ଚିନ୍ତ ସେ ଜନ୍ମ କରିବ। ତ ଯାହା ବି ହେଉ, ତିନିଟା ଇଏ ଛେଳିଟିକି ମୁଁ 5500 ଦେଇ କିଣିକି ଆଣିଥିଲି। ତିନିଟା ଛୁଆ କରିଛି। ଯାହା ବି ହେଲେ ସେ ତିନିଟା ଛୁଆ 15,000 ଟଙ୍କା ହେବ ନିଶ୍ଚିନ୍ତ। ଜାନୁଆରୀ ଫେବୃଆରୀ ବେଳକୁ 15,000 ଉପରକୁ ପଛେ ସେଲ୍ କରାହେବ, କିନ୍ତୁ କମିବେ ନାହିଁ। ତ ଛୁଆ ବଞ୍ଚିବା ନିହାତି ଦରକାର। ଛୁଆ ବଞ୍ଚିବେ ଯଦି ଆପଣ ନିଶ୍ଚିନ୍ତ ଲାଭବାନ ହେବେ। ତ ଦେଖନ୍ତୁ, ଯେଉଁ ଛେଳିଟା ଆଜି ଆଣିଛି, ଯେଉଁ ଛେଳି ଆପଣ ଆଣୁଛନ୍ତି, ସେ ଖାଉଥିବା ନିହାତି ଦରକାର, ଚରା ବୁଲା ଠିକ୍ କରୁଥିବା ଦରକାର, ଆକ୍ଟିଭ୍ ଥିବା ଦରକାର। ମୁଁ ଆଜି ସକାଳୁ ଏ ଛେଳିକି ଆଣିକି ଆସିଛି, ଦେଖନ୍ତୁ ସେ କେମିତି ଖାଉଛି। କାଲି ସକାଳେ ହିଟ୍ ହେଇଥିଲା, ସନ୍ଧ୍ୟାବେଳକୁ ମୁଁ କ୍ରସ୍ କରେଇ ସାରିଛି। ଆଜି ସକାଳୁ ତାକୁ ଚରେଇବାକୁ ଆଣିଛି, ଆରାମସେ ଚରୁଛି। ଯେଉଁ ଛେଳି ଖାଇବ, ଚରା ବୁଲା ଠିକ୍ କରିବ, ସେ ହେଲ୍ଦି ନିଶ୍ଚିନ୍ତ ରହିବ। ତ ଛେଳିମାନଙ୍କ ପାଖରେ ସେ ରହୁଛି, ତ ତାକୁ ବେଶୀ କଷ୍ଟ ଜଣାପଡ଼ୁନି, ନହେଲେ ଷ୍ଟ୍ରେସ୍ରେ ଆସିଯାଆନ୍ତି ଛେଳି। ଏକୁଟିଆ ଆପଣ ଗୋଟେ ଛେଳି କିଣିକି ଆଣି ରଖିବେ ତ ଷ୍ଟ୍ରେସ୍ର ଆସିଯିବେ, ତ ଇମ୍ୟୁନିଟି ଡାଉନ୍ ହେବ, ରୋଗ ଆଟାକ୍ କରିବ। ତ ଇଏ ଆରାମସେ ଅଛି, ଛେଳିମାନଙ୍କ ସାଙ୍ଗେ ରହୁଛି, ତ ତାକୁ କିଛି ଜଣାପଡ଼ୁନି। ଆରାମସେ ଛେଳିମାନେ ଚରୁଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।